ସମସ୍ତଙ୍କୁ ନମସ୍କାର। ଏଇ ଭିଡ଼ିଓରେ ଆସନ୍ତୁ ଜାଣିବା କିପରି ଚକ୍ରା ହିଲିଂ ସହଜ ଉପାୟରେ କରିହେବ। ପ୍ରଥମେ ଗୋଟିଏ ଅଗରବତୀ ଜଳେଇ ନେବେ। ସିମ୍ପଲ ଏବଂ ସରଳ ଉପାୟରେ ବତାଉଛି। ପ୍ରଥମେ ଗୋଟେ ଅଗରବତୀ ଜଳେଇ ନେବେ। ଠାକୁରଙ୍କୁ, ଯେକୌଣସି ଠାକୁରଙ୍କୁ ଆପଣ ବିଶ୍ୱାସ କରନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଷ୍ଟାର୍ଟ କରିବା ଆଗରୁ chakra healing. Dear God, please help me for successful completion of chakra healing. Chakra healing successful complete କରିବା ପାଇଁ ମୋତେ ଆଶୀର୍ବାଦ କରନ୍ତୁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ମଧ୍ୟ ଆଶୀର୍ବାଦ ନିଅନ୍ତୁ। ପ୍ରଥମେ କହିବି ସାତୋଟି ଚକ୍ରା। ଏଇଠି ଆମର ଯୋଉଠି ମେରୁଦଣ୍ଡ ହାଡ଼ ଲାଷ୍ଟ ଅଛି, ସେଇ ପାର୍ଟଟା ହେଉଛି ମୂଳାଧାର ଚକ୍ର ବା କ୍ରାଉନ୍ ଚକ୍ରା। ତା ଉପରକୁ ଟିକେ ନାଭି ତଳକୁ ସେଇ ରିଜନଟା ହେଉଛି ସ୍ୱାଧିଷ୍ଠାନ ଚକ୍ରା ବା ସାକ୍ରେଲ ଚକ୍ରା। ଯୋଉଠି ନାଭି ଅଛି, ସେ ରିଜନ ହେଉଛି ସୋଲାର ପ୍ଲେକ୍ସସ୍ ବା ମଣିପୁର ଚକ୍ରା। ତା ଉପରକୁ ହୃଦୟ ଚକ୍ର ବା ଅନାହତ ଚକ୍ର, ହାର୍ଟ ଚକ୍ରା। ଗଳାରେ ଥ୍ରୋଟ୍ ଚକ୍ରା ବା ବିଶୁଦ୍ଧି ଚକ୍ରା। ଏଠି ଦୁଇଟି ଭ୍ରୁଲତା ମଝିରେ ହେଉଛି ଥାର୍ଡ I ଚକ୍ରା ବା ଆଜ୍ଞା ଚକ୍ରା ଏବଂ ଉପରେ ମୁଣ୍ଡଠାରୁ ଟିକେ ଉପରେ ଅଛି କ୍ରାଉନ୍ ଚକ୍ରା ବା ସହସ୍ରାର ଚକ୍ରା। ଏଇ ସାତୋଟି ଚକ୍ରାରେ ଏନର୍ଜି ଫ୍ରିଲି ଫ୍ଲୋ କରିବା ପାଇଁ ଆମକୁ ଚକ୍ରା ହିଲିଂ କରିବାକୁ ହେବ। ଏନର୍ଜି ବଡିରେ ଠିକ୍ ଫ୍ଲୋ ହେଲେ ସମସ୍ତ ନେଗେଟିଭିଟି, ରୋଗ, ଦୁଃଖ କଷ୍ଟରୁ ଆମେ ମୁକ୍ତ ହେଇ ଭଲ, ସୁସ୍ଥ ଏବଂ ଆନନ୍ଦମୟ ଜୀବନ ଯାପନ କରିପାରିବା। ଆସନ୍ତୁ ପ୍ରଥମେ ଚକ୍ରା ହିଲିଂ ଷ୍ଟାର୍ଟ କରିବା। ତା ପାଇଁ କିଛି ବୀଜ ମନ୍ତ୍ର ଅଛି। ମୁଁ ଇଂଲିଶ ଏବଂ ଓଡ଼ିଆ ଦୁଇଟାରେ ବୀଜ ମନ୍ତ୍ର କହିବି ପ୍ରତ୍ୟେକ ଚକ୍ର ପାଇଁ। ପ୍ରଥମେ ଅଗରବତୀକୁ ଆଣ୍ଟି କ୍ଲକ୍ ୱାଇଜ୍, ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ସେଇ ରିଜିଅନରେ ବୁଲେଇବେ। ଯେମିତିକି ଏଇଟା ହେଲା ମୂଳାଧାର ଚକ୍ରା, ସେଇ ରିଜିଅନରେ ତିନିଥର ବୁଲେଇବେ। ମୂଳାଧାର ଚକ୍ରର ବୀଜ ମନ୍ତ୍ର ହେଉଛି ଲମ୍ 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 ଲମ୍। ତିନିଥର କହିକି ଆଣ୍ଟି କ୍ଲକ୍ ୱାଇଜ୍ ଅଗରବତୀ ବୁଲାନ୍ତୁ ଏବଂ ତାର ଗୋଟେ ଆଫର୍ମେସନ୍ ଅଛି, ସେଟା ମୁଁ ସେକେଣ୍ଡ ଆକ୍ଟିଭିଟି କଲାବେଳକୁ, ଆକ୍ଟିଭେସନ୍ ଆକ୍ଟିଭିଟି କଲାବେଳକୁ କହିବି। ଏବେ ବର୍ତ୍ତମାନ କେବଳ କ୍ଲିନଜିଂ କରିବା। ଆଣ୍ଟି କ୍ଲକ୍ ୱାଇଜ୍ ଅଗରବତୀକୁ ବୁଲାନ୍ତୁ ଏବଂ ମନ୍ତ୍ର ହେଉଛି, ବୀଜ ମନ୍ତ୍ର ହେଉଛି ଲମ୍। ତିନିଥର କୁହନ୍ତୁ ଲମ୍ ଲମ୍ ଲମ୍। ମନରେ ଭାବିବେ ଯେ ସମସ୍ତ ନେଗେଟିଭିଟି ଏଇ ମୂଳାଧାର ଚକ୍ରରୁ ମୋର ଦୂରେଇ ଯାଉଛି, ସମସ୍ତ ନେଗେଟିଭିଟି ଦୂର ହେଇଯାଉଛି ଏବଂ ଏହା କ୍ଲିନ୍ଜ ହେଇଗଲା। ମୋର ମୂଳାଧାର ଚକ୍ର କ୍ଲିନ୍ଜ ହେଇଗଲା। ବର୍ତ୍ତମାନ ଆସନ୍ତୁ କରିବା ସ୍ୱାଧିଷ୍ଠାନ ଚକ୍ର। ସ୍ୱାଧିଷ୍ଠାନ ଚକ୍ର ମୂଳାଧାର ଚକ୍ରର ଟିକେ ଉପରକୁ ଅଛି। ଏହାର କଲର ହେଉଛି ଅରେଞ୍ଜ। ମୂଳାଧାର ଚକ୍ରର କଲର ହେଉଛି ରେଡ୍। ଆପଣମାନେ ସେଇ କଲରକୁ ମନେ ମନେ ମଧ୍ୟ ଭାବିପାରିବେ। ଏଇଟା ହେଉଛି ସ୍ୱାଧିଷ୍ଠାନ ଚକ୍ର। ନାଭିଠାରୁ ତଳକୁ ସେଇ ପାର୍ଟଟା ହେଉଛି ସ୍ୱାଧିଷ୍ଠାନ ଚକ୍ର। ତାର ବୀଜ ମନ୍ତ୍ର ହେଉଛି ବମ୍ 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 ବମ୍। ତିନିଥର ଆଣ୍ଟି କ୍ଲକ୍ ୱାଇଜ୍ ଅଗରବତୀ ବୁଲାନ୍ତୁ ସେଇ ସ୍ୱାଧିଷ୍ଠାନ ଚକ୍ର ରିଜନରେ, ସ୍ୱାଧିଷ୍ଠାନ ଚକ୍ର ଉପରେ।
ଏବଂ ଭାବନ୍ତୁ, ସବୁ ନେଗେଟିଭ ଏନର୍ଜି ମୋର ସ୍ୱାଧିଷ୍ଠାନ ଚକ୍ରରୁ ଦୂରେଇ ଯାଇଛି। Orange colour. ବର୍ତ୍ତମାନ ନାଭି ପାଖ ରିଜନକୁ ଆସନ୍ତୁ। ସେଟା ହେଉଛି ମଣିପୁର ଚକ୍ର ବା ସୋଲାର ପ୍ଲେକ୍ସସ୍ ଚକ୍ର। ବର୍ତ୍ତମାନ ଆଣ୍ଟି କ୍ଲକ୍ ୱାଇଜ୍ ତିନିଥର ଅଗରବତୀ ବୁଲାନ୍ତୁ ଏବଂ କୁହନ୍ତୁ ଯେ ମନ୍ତ୍ର ହେଉଛି ରମ୍ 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 ରମ୍। ସବୁ ନେଗେଟିଭ ଏନର୍ଜି ମୋର ସୋଲାର ପ୍ଲେକ୍ସସ୍ ବା ମଣିପୁର ଚକ୍ରରୁ ଦୂର ହେଇଯାଉଛି। ବର୍ତ୍ତମାନ ହାର୍ଟ ଚକ୍ର ବା ଅନାହତ ଚକ୍ର, ତିନିଥର ଅଗରବତୀ ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ ଏବଂ କୁହନ୍ତୁ ଯେ ସବୁ ନେଗେଟିଭ ଏନର୍ଜି ମୋର ଅନାହତ ଚକ୍ର ବା ହାର୍ଟ ଚକ୍ରରୁ ଦୂରେଇ ଯାଉଛି। ମନ୍ତ୍ର ହେଉଛି ୟମ୍ ୟମ୍ ୟମ୍। ମନରେ ମଧ୍ୟ ଭାବିପାରିବେ ଯେ ନେଗେଟିଭ ଏନର୍ଜି କେମିତି ଏଇ ଚକ୍ର ରିଜିଅନରୁ ଦୂରେଇ ଯାଉଛି। କଲର୍ ହେଉଛି ଗ୍ରୀନ୍। ସୋଲାର ପ୍ଲେକ୍ସସ୍ ବା ମଣିପୁର ଚକ୍ରର କଲର୍ ହେଉଛି ୟେଲୋ। ହାର୍ଟ ଚକ୍ରର କଲର୍ ହେଉଛି ଗ୍ରୀନ୍। ବର୍ତ୍ତମାନ ଥ୍ରୋଟ୍ ଚକ୍ର। ଥ୍ରୋଟ୍ ଚକ୍ରର କଲର୍ ହେଉଛି ବ୍ଲୁ। ବୀଜ ମନ୍ତ୍ର ହେଉଛି ହମ୍। ଆଣ୍ଟି କ୍ଲକ୍ ୱାଇଜ୍ ବୁଲାନ୍ତୁ। ହମ୍ ହମ୍ ହମ୍। ସବୁ ନେଗେଟିଭ ଏନର୍ଜି ମୋର ଥ୍ରୋଟ୍ ଚକ୍ର ବା ବିଶୁଦ୍ଧି ଚକ୍ରରୁ ଦୂରେଇ ଯାଉଛି। ଏହାର କଲର୍ ହେଉଛି ବ୍ଲୁ। ବର୍ତ୍ତମାନ ଆସନ୍ତୁ ଥାର୍ଡ I ଚକ୍ର ବା ଆଜ୍ଞା ଚକ୍ର, ଯେଉଁଟାକି ଭ୍ରୁଲତାର ମଝିରେ ଥାଏ, ସେଟାକୁ ଏନର୍ଜାଇଜ କ୍ଲିୟର କରିବା। ଏସବୁ କ୍ଲିୟର ଆକ୍ଟିଭିଟି ପ୍ରଥମ କରାହେଉଛି। ଆଣ୍ଟି କ୍ଲକ୍ ୱାଇଜ୍ ତିନିଥର ବୁଲାନ୍ତୁ। ଓମ୍, ବୀଜ ମନ୍ତ୍ର ଓମ୍ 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 ଓମ୍। ସବୁ ନେଗେଟିଭ ଏନର୍ଜି ମୋର ଆଜ୍ଞା ଚକ୍ର ବା ଥାର୍ଡ I ଚକ୍ରରୁ ଦୂରେଇ ଯାଉଛି। ମନରେ ମଧ୍ୟ ଭାବନ୍ତୁ। କଲର୍ ହେଉଛି ଇଣ୍ଡିଗୋ। ଇଣ୍ଡିଗୋ କଲର୍ ଆପଣମାନେ ଦେଖିପାରିବେ ଇଣ୍ଡିଗୋ କଲର୍ କେମିତି, ସର୍ଚ୍ଚ କରିବେ, ଦେଖିପାରିବେ ଇଣ୍ଡିଗୋ କଲର୍। ବୀଜ ମନ୍ତ୍ର ଓମ୍ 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 ଓମ୍। ସବୁ ନେଗେଟିଭ ଏନର୍ଜି ମୋର ଆଜ୍ଞା ଚକ୍ର ବା ଥାର୍ଡ I ଚକ୍ରରୁ ଦୂରେଇ ଯାଉଛି। ବର୍ତ୍ତମାନ ଆସନ୍ତୁ କ୍ଲିନ୍ଜ କରିବା କ୍ରାଉନ୍ ଚକ୍ର ବା ସହସ୍ରାର ଚକ୍ର। ମନ୍ତ୍ର ହେଉଛି ଓମ୍, ଆଣ୍ଟି କ୍ଲକ୍ ୱାଇଜ୍ ଓମ୍ ଓମ୍ ଓମ୍। ସବୁ ନେଗେଟିଭ ଏନର୍ଜି ମୋର କ୍ରାଉନ୍ ଚକ୍ରରୁ ଦୂରେଇ ଯାଉଛି ଏବଂ କ୍ରାଉନ୍ ଚକ୍ର କ୍ଲିନ୍ଜ ହେଇଗଲା, ପରିଷ୍କାର ହେଇଗଲା। ବର୍ତ୍ତମାନ ଆସନ୍ତୁ କରିବା ଆକ୍ଟିଭେସନ୍ ବା ଏନର୍ଜାଇଜିଂ ଆକ୍ଟିଭିଟି। ତା ପାଇଁ କ୍ଲକ୍ ୱାଇଜ୍ ଅଗରବତୀକୁ ବୁଲେଇବେ। ପ୍ରଥମେ କ୍ରାଉନ୍ ଚକ୍ର ଠାରୁ ବୁଲେଇକି ରୁଟ୍ ଚକ୍ର ବା ମୂଳାଧାର ଚକ୍ର ପର୍ଯ୍ୟନ୍ତ ଯାଇକି ଗ୍ରାଉଣ୍ଡିଂ କରିବାକୁ ହେବ। କ୍ରାଉନ୍ ଚକ୍ରରେ ତିନିଥର ବୁଲାନ୍ତୁ ଅଗରବତୀ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ର ଅପୋଜିଟ୍ କ୍ଲକ୍ ୱାଇଜ୍। ବୀଜ ମନ୍ତ୍ର ଓମ୍ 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 ଓମ୍। ବର୍ତ୍ତମାନ ଭାବିବେ ଯେ ଭଗବାନଙ୍କ ଠାରୁ ସବୁ ପଜିଟିଭ ଏନର୍ଜି ମୋର କ୍ରାଉନ୍ ଚକ୍ରରେ ଭର୍ତ୍ତି ହେଇଯାଉଛି ଏବଂ ଏହା ଆକ୍ଟିଭେଟ୍ ଆଉ ଏନର୍ଜାଇଜ୍ ହେଇଗଲା ଏବଂ ଗୋଟିଏ ପର୍ପଲ୍ କଲର୍ ଲୋଟସ୍, କ୍ରାଉନ୍ ଚକ୍ରର କଲର୍ ହେଉଛି ପର୍ପଲ୍, ପର୍ପଲ୍ କଲର୍ ଲୋଟସ୍ ବା ପଦ୍ମ ଫୁଲ ମୋର କ୍ରାଉନ୍ ଚକ୍ର ରିଜିୟନରେ ଫୁଟୁଛି। ଏନର୍ଜାଇଜ୍ ହେଇଗଲା, ଆକ୍ଟିଭେଟ୍ ହେଇଗଲା ନା, ପଦ୍ମ ଫୁଲ ଫୁଟିଲା ପର୍ପଲ୍ କଲର୍। ଆଫର୍ମେସନ୍ ବର୍ତ୍ତମାନ କରିବା। ଆଫର୍ମେସନ୍ ହେଉଛି "I am God, we are all God." ତାପରେ ଆସନ୍ତୁ ଥାର୍ଡ I ଚକ୍ର ବା ଆଜ୍ଞା ଚକ୍ରକୁ ଆକ୍ଟିଭେଟ୍ ଏବଂ ଏନର୍ଜାଇଜ୍ କରିବା। ମନ୍ତ୍ର ହେଉଛି ଓମ୍। କ୍ଲକ୍ ୱାଇଜ୍ ଓମ୍ ଓମ୍ ଓମ୍। ମୋର ଭାବନ୍ତୁ ଯେ ଭଗବାନଙ୍କର ସବୁ ପଜିଟିଭ ଏନର୍ଜି ମୋର ଥାର୍ଡ I ଚକ୍ର ବା ମୋର ଆଜ୍ଞା ଚକ୍ରରେ ଭର୍ତ୍ତି ହେଇଯାଉଛି ଏବଂ ମୋର ଥାର୍ଡ I ଚକ୍ର ବା ଆଜ୍ଞା ଚକ୍ର ଏନର୍ଜାଇଜ୍, ଆକ୍ଟିଭେଟ୍ ହେଇଗଲା। ଏବଂ ଏଇଠାରେ ଗୋଟିଏ ଇଣ୍ଡିଗୋ କଲର ବା ଘନ ନୀଳ କଲରର ପଦ୍ମ ଫୁଲ ଫୁଟୁଛି। ତାପରେ ଆସନ୍ତୁ ଥ୍ରୋଟ୍ ଚକ୍ର ବା ବିଶୁଦ୍ଧି ଚକ୍ର କୁ ଆକ୍ଟିଭେଟ୍ ଏବଂ ଏନର୍ଜାଇଜ୍ କରିବା। ଅଗରବତୀକୁ ଗୋଲ ଗୋଲ ବୁଲାନ୍ତୁ କ୍ଲକ୍ ୱାଇଜ୍। ମନ୍ତ୍ର ହେଉଛି ହମ୍ ହମ୍ ହମ୍। ଭାବନ୍ତୁ ଯେ ଭଗବାନଙ୍କ ଠାରୁ ସବୁ ପଜିଟିଭ ଏନର୍ଜି ଆସି ମୋର ବିଶୁଦ୍ଧି ଚକ୍ର ବା ଥ୍ରୋଟ୍ ଚକ୍ରରେ ଭର୍ତ୍ତି ହେଇଯାଉଛି। ଏହା ଆକ୍ଟିଭେଟ୍ ଏବଂ ଏନର୍ଜାଇଜ୍ ହେଇଗଲା। ଆଫର୍ମେସନ୍ ହେଉଛି, ଆଫର୍ମେସନ୍ ଏହା ପାଇଁ ହେଉଛି, ମୁଁ ମୋର ସମଗ୍ର ସତ୍ୟତାକୁ ପ୍ରକାଶ କରିପାରୁଛି। ମୋର ଯାହା ବି କଥା ଅଛି, ମୁଁ ତାକୁ ଅନେଷ୍ଟଲି ଏକ୍ସପ୍ରେସ୍ କରିପାରୁଛି। Blue colour lotus is blue colour ଗୋଟେ ପଦ୍ମ ଫୁଲ ଏଠି ଓପନ୍ ହେଉଛି। ସ୍କାଏ ବ୍ଲୁ କଲର୍ ଲୋଟସ୍ open ହେଉଛି। ମୋର ବିଶୁଦ୍ଧି ଚକ୍ର ଆକ୍ଟିଭେଟ୍ ଏବଂ ଏନର୍ଜାଇଜ୍ ହେଇଗଲା। ମୁଁ ଆଫର୍ମେସନ୍ ଲେଖିଦେବି ସାଇଡ଼ରେ, ଆପଣମାନେ ପଢ଼ିକି କରିପାରିବେ ଯଦି କିଛି ଛାଡ଼ି ଯାଇଥିବ ତାହେଲେ। ଏବଂ ଆସନ୍ତୁ ଏବେ ହାର୍ଟ ଚକ୍ର ବା ଅନାହତ ଚକ୍ରର ଆକ୍ଟିଭେସନ୍ ଏବଂ ଏନର୍ଜାଇଜ୍ କରିବା। କ୍ଲକ୍ ୱାଇଜ୍ ଅଗରବତୀ ବୁଲିବ। ମନ୍ତ୍ର ୟମ୍। ମୋ ମନ୍ତ୍ର ଏବଂ ଆଫର୍ମେସନ୍, କଲର୍ ସବୁ ଲେଖିଦେବି ସାଇଡ଼ରେ, ଆପଣମାନେ ଦେଖିକି କରିପାରିବେ ଇଂଲିଶ ଏବଂ ଓଡ଼ିଆ ଦୁଇଟାରେ। ୟମ୍ ୟମ୍ ୟମ୍। ଭଗବାନଙ୍କ ଠାରୁ ସବୁ ପଜିଟିଭ ଏନର୍ଜି ମୋର ହାର୍ଟ ଚକ୍ରକୁ ଆସିଲା ଏବଂ ମୋ ହାର୍ଟ ଚକ୍ର ଏନର୍ଜାଇଜ୍ ଏବଂ ଆକ୍ଟିଭେଟ୍ ହେଇଯାଉଛି, ହେଇଗଲା। ଗୋଟିଏ ଗ୍ରୀନ୍ କଲର୍ ବା ସବୁଜ କଲର୍ ପଦ୍ମ ଫୁଲ ଫୁଟିଲା। ବର୍ତ୍ତମାନ ମୋର ହାର୍ଟ ଚକ୍ର ବା ଅନାହତ ଚକ୍ର ଆକ୍ଟିଭେଟ୍ ଏବଂ ଏନର୍ଜାଇଜ୍ ହେଇଗଲା। ଆସନ୍ତୁ ବର୍ତ୍ତମାନ ଯିବା ଆମର ମଣିପୁର ଚକ୍ର ବା ସୋଲାର ୟେଲୋ କଲର୍। ମନ୍ତ୍ର ହେଉଛି, ବୀଜ ମନ୍ତ୍ର ହେଉଛି ରମ୍ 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 ରମ୍। କ୍ଲକ୍ ୱାଇଜ୍ ବୁଲିବ ଅଗରବତୀ। ମନ୍ତ୍ର ରମ୍ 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 ଏବଂ ଆଫର୍ମେସନ୍ ହେଉଛି, I accept change easily. I love managing uncertainty. I love having fun. I can enjoy experiencing pleasure. ମାନେ ମୁଁ ଚେଞ୍ଜକୁ ଆକ୍ସେପ୍ଟ କରୁଛି ଖୁବ୍ ଶୀଘ୍ର। ଯାହା ବି ଅନସର୍ଟନିଟି ବା ଅନିଶ୍ଚିତତା ମୋ ଜୀବନରେ ଆସୁଛି, ତାକୁ ମଧ୍ୟ ମୁଁ ଗ୍ରହଣ କରୁଛି। ଭଲ ଭାବେ ଖୁସିରେ ମୁଁ ତାକୁ ମ୍ୟାନେଜ କରୁଛି। ମୁଁ ଫନ୍ ବା ଫନ୍ ଆକ୍ଟିଭିଟି ବା ଖୁସି ମଜା, ହସି ମଜାକୁ ମଧ୍ୟ ଗ୍ରହଣ କରୁଛି ଏବଂ ପ୍ଲେଜର ବା ଆନନ୍ଦ ହେବାକୁ ଏକ୍ସପିରିଏନ୍ସ କରୁଛି।
ପ୍ଲେଜରକୁ ମୁଁ ଏକ୍ସପିରିଏନ୍ସ କରୁଛି ବା ଖୁସି ଆନନ୍ଦମୟ ଜୀବନକୁ ମୁଁ ଅନୁଭବ କରିପାରୁଛି। ଏଇଟା ହେଲା ଆମର ସରି, ମୁଁ ଏଇଟା ମଣିପୁର ଚକ୍ର କହୁଥିଲି। ମଣିପୁର ଚକ୍ର ହେଉଛି ୟେଲୋ କଲର୍। ମଣିପୁର ଚକ୍ରର ମନ୍ତ୍ର ହେଉଛି ରମ୍। ତାର ଆଫର୍ମେସନ୍ ହେଉଛି, "I respect myself and I respect others." ମୁଁ ନିଜକୁ ରେସ୍ପେକ୍ଟ ଦେଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ରେସ୍ପେକ୍ଟ ଦେଉଛି। ଏଇଟା ହେଉଛି ମୋର ମଣିପୁର ଚକ୍ରର ମନ୍ତ୍ର। ଯେଉଁଟା ଆଗରୁ କହିଥିଲି, ସେଇଟା ହେଉଛି ମଣିପୁର ଚକ୍ର ତଳେ ଥିବା ସାକ୍ରେଲ ଚକ୍ର ବା ସ୍ୱାଧିଷ୍ଠାନ ଚକ୍ରର ମନ୍ତ୍ର, ସ୍ୱାଧିଷ୍ଠାନ ଚକ୍ରର ଆଫର୍ମେସନ। ବର୍ତ୍ତମାନ ସ୍ୱାଧିଷ୍ଠାନ ଚକ୍ର ପାଖକୁ ଯିବା। ସ୍ୱାଧିଷ୍ଠାନ ଚକ୍ର ବା ସାକ୍ରେଲ ଚକ୍ର ମନ୍ତ୍ର ହେଉଛି ବମ୍। ସବୁ ମନ୍ତ୍ର, ଆଫର୍ମେସନ, କଲର ଏବଂ କେଉଁ କଲରର ପଦ୍ମ ଫୁଲ ଫୁଟିବ, ସବୁ ଲେଖା ହବ, ତାକୁ ଦେଖିକି କରିବେ। ଏଇଟା ହେଉଛି ସ୍ୱାଧିଷ୍ଠାନ ଚକ୍ର ବା ସାକ୍ରେଲ ଚକ୍ର। ମନ୍ତ୍ର ହେଉଛି ବମ୍ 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 ବମ୍, ତିନିଥର ଅଗରବତୀ ବୁଲାନ୍ତୁ ଏବଂ ଭାବନ୍ତୁ, ଭଗବାନଙ୍କ ଠାରୁ ସମସ୍ତ ପଜିଟିଭ ଏନର୍ଜି ମୋର ଏହି ସାକ୍ରେଲ ଚକ୍ର ବା ସ୍ୱାଧିଷ୍ଠାନ ଚକ୍ରକୁ ଆସୁଛି। ଏହା ସମ୍ପୂର୍ଣ୍ଣ ଭାବେ ଏନର୍ଜାଇଜ ଏବଂ ଆକ୍ଟିଭେଟ୍ ହେଇଗଲା। ଏଠାରେ ଏକ ଅରେଞ୍ଜ କଲର ଲୋଟସ୍ ବା ପଦ୍ମ ଫୁଲ ଫୁଟିଲା। ମୋର ସ୍ୱାଧିଷ୍ଠାନ ଚକ୍ର ଏନର୍ଜାଇଜ, ଆକ୍ଟିଭେଟ୍। ବର୍ତ୍ତମାନ ରୁଟ୍ ଚକ୍ର ବା ସମସ୍ତ ସବୁଠାରୁ ତଳେ ଥିବା ଚକ୍ର, ଯେଉଁଟାକି ଆମର ଷ୍ଟେବିଲିଟି, ସିକ୍ୟୁରିଟି ପାଇଁ ଦରକାର। ରୁଟ୍ ଚକ୍ର ବା ମୂଳାଧାର ଚକ୍ର, ଆସନ୍ତୁ ତାକୁ ଆକ୍ଟିଭେଟ୍ ଏବଂ ଏନର୍ଜାଇଜ କରିବା। ମନ୍ତ୍ର ହେଉଛି ଲମ୍ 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 ଲମ୍। ଅଗରବତୀ ତିନିଥର କ୍ଲକ୍ ୱାଇଜ୍। ଭଗବାନଙ୍କ ଠାରୁ ସମସ୍ତ ପଜିଟିଭ ଏନର୍ଜି ମୋର ରୁଟ୍ ଚକ୍ର ବା ମୂଳାଧାର ଚକ୍ରକୁ ଆସୁଛି। ଏଇଟା ସମ୍ପୂର୍ଣ୍ଣ ଆକ୍ଟିଭେଟ୍ ଏବଂ ଏନର୍ଜାଇଜ ହେଇଗଲା। ବୀଜ ମନ୍ତ୍ର ଲମ୍। ଗୋଟିଏ ଭାବନ୍ତୁ, ଗୋଟେ ଲାଲ କଲରର ପଦ୍ମ ଫୁଲ ଫୁଟୁଛି। ଆଫର୍ମେସନ ହେଉଛି, "I am responsible for everything I feel." ମୁଁ ଯାହା ବି ଅନୁଭବ କରୁଛି, ତା ପାଇଁ ମୁଁ ନିଜେ ହିଁ ଦାୟୀ। I am the source of all my emotions. ମୁଁ ଯାହା ବି ଇମୋସନ୍ ଫିଲ୍ କରୁଛି, ଯାହା ବି ଫିଲିଙ୍ଗସ୍ ଫିଲ୍ କରୁଛି, ତାର ସୋର୍ସ ବା ତାର ସୃଷ୍ଟିକର୍ତ୍ତା ମୁଁ ନିଜେ। ବର୍ତ୍ତମାନ ଭାବନ୍ତୁ, ଗୋଟେ ଲାଲ କଲର ପଦ୍ମଫୁଲ ଫୁଟିଗଲା ଏବଂ ମୋର ରୁଟ୍ ଚକ୍ର ସମ୍ପୂର୍ଣ୍ଣ ଭାବେ ଆକ୍ଟିଭେଟ୍ ଏବଂ ଏନର୍ଜାଇଜ ହେଇଗଲା। ଏହିପରି ଭାବରେ ସାତୋଟି ଚକ୍ର ଆକ୍ଟିଭେଟ୍ ଏବଂ ଏନର୍ଜାଇଜ ହେଇଗଲା। ବର୍ତ୍ତମାନ ଗୋଟେ ଦୀର୍ଘ ଶ୍ୱାସ ନିଅନ୍ତୁ ଏବଂ ହାତକୁ ଏମିତି ରଖନ୍ତୁ। ଭାବନ୍ତୁ ଯେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଠାରୁ ଏନର୍ଜି ଆସୁଛି ମୋର କ୍ରାଉନ୍ ଚକ୍ରକୁ। ଦୀର୍ଘ ଶ୍ୱାସ ନେଇ ଧରି ରଖନ୍ତୁ ଏବଂ ତାକୁ ଛାଡ଼ନ୍ତୁ, ଯେମିତିକି ତାହା ଯାଇ ପୃଥିବୀରେ ମିଶିଯିବ। ଭାବନ୍ତୁ, ସମଗ୍ର ଏନର୍ଜି ଯାଇ ପୃଥିବୀରେ ମିଶିଗଲା। ଏଇ ଚକ୍ର ମାଧ୍ୟମରେ ଯାଇ, ପାଦ ମାଧ୍ୟମରେ ଯାଇ ପୃଥିବୀରେ ମିଶିଗଲା। ଏବଂ ତାପରେ ଭାବନ୍ତୁ, ପୁଣି ସେଇଠାରୁ ଗୋଟେ ଦୀର୍ଘ ଶ୍ୱାସ ନିଅନ୍ତୁ। ଭାବନ୍ତୁ, ସେଇଠାରୁ ପୁଣି ଏନର୍ଜି ଆସି ୟୁନିଭର୍ସରେ ମିଶିଗଲା ଏବଂ ପୁଣି ଭାବନ୍ତୁ, ସେ ୟୁନିଭର୍ସର ଏନର୍ଜି ଆସି ପୁଣି ପୃଥିବୀରେ ମିଶିଯାଉଛି। ଆଉ ଥରେ କରିବା। ଏହାଦ୍ୱାରା ଆପଣମାନେ ଅନୁଭବ କରିପାରିବେ ଯେ ଏନର୍ଜି ମୋ ଶରୀରରେ ସମ୍ପୂର୍ଣ୍ଣ ଭାବେ ଫ୍ଲୋ ହେଉଛି। ୟୁନିଭର୍ସରୁ ଆସୁଛି ମୋର କ୍ରାଉନ୍ ଚକ୍ରା ଟୁ ମୋର ସହସ୍ରାର ଚକ୍ରା ବା କ୍ରାଉନ୍ ଚକ୍ରା, ମୋର ଥାର୍ଡ I ବା ଆଜ୍ଞା ଚକ୍ରା, ତାପରେ ଆସୁଛି ମୋର ଥ୍ରୋଟ୍ ବା ବିଶୁଦ୍ଧି ଚକ୍ରା, ତାପରେ ଆସୁଛି ମୋର ହାର୍ଟ ବା ଅନାହତ ଚକ୍ରା, ତାପରେ ଆସୁଛି ମୋର ସୋଲାର ପ୍ଲେକ୍ସସ୍ ବା ମଣିପୁର ଚକ୍ରା, ତାପରେ ଆସୁଛି ମୋର ସାକ୍ରାଲ ଚକ୍ରା ବା ସ୍ୱାଧିଷ୍ଠାନ ଚକ୍ରା, ତାପରେ ରୁଟ୍ ଚକ୍ରା ବା ମୂଲାଧାର ଚକ୍ରା। ଏମିତି ପାଦ ଦେଇକି ସେ ଏନର୍ଜି ସମଗ୍ର ପୃଥିବୀରେ ମିଶି ଯାଉଛି। ସେଠୁ ପୁଣି ଏନର୍ଜି ଆସୁଛି ଏବଂ ଚକ୍ର ମାଧ୍ୟମରେ ଦେଇକି ୟୁନିଭର୍ସକୁ ଯାଉଛି ଏବଂ ପୁଣି ୟୁନିଭର୍ସରୁ ଏନର୍ଜି ଆସି ଚକ୍ର ମାଧ୍ୟମରେ ମିଶି ଯାଉଛି ପୃଥିବୀରେ। ଏହିପରି ଉପାୟରେ ଏନର୍ଜି ମୋର ସମଗ୍ର ଶରୀରରେ ଫ୍ରି ହେଇକି ଫ୍ଲୋ ହେଉଛି। ମୁଁ ମଝିରେ ରହିଛି, ଚାରିପଟେ ସମଗ୍ର ଏନର୍ଜି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବୁଲୁଛି। ଏଇ ଉପାୟରେ ଏଟାକୁ ଗ୍ରାଉଣ୍ଡିଂ ଆକ୍ଟିଭିଟି କହନ୍ତି। ଏ ଯେଉଁ ଏନର୍ଜି ଫ୍ରି ଫ୍ଲୋ କରିବା ଗ୍ରାଉଣ୍ଡିଂ ଆକ୍ଟିଭିଟି। ତା ପୂର୍ବରୁ ଆମେ ଚକ୍ର ଆକ୍ଟିଭେସନ, ଏନର୍ଜାଇଜ ଆକ୍ଟିଭିଟି କଲେ। ଏଟାକୁ ପ୍ରତିଦିନ ଆପଣମାନେ ପ୍ରଥମେ କିଛି ଦିନ ଦେଖନ୍ତୁ, ତାପରେ ବୁଝିଲା ପରେ କରନ୍ତୁ। ଆଟଲିଷ୍ଟ ଥରେ କିମ୍ବା ଦୁଇଥର କଲେ ନିଶ୍ଚୟ ଫଳପ୍ରଦ ହେବ। ଭାବୁଛି ଏହା ମାଧ୍ୟମରେ ଆପଣ ଚକ୍ର ହିଲିଂ କ'ଣ ଜାଣିପାରିଥିବେ। ବର୍ତ୍ତମାନ ଆସନ୍ତୁ ଧନ୍ୟବାଦ ଜଣାଇବା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଭଗବାନଙ୍କୁ for successful completion of chakra healing. ଚକ୍ର ହିଲିଂର ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିପାରିଥିବାରୁ ଭଗବାନ ଏବଂ ବିଶ୍ୱ ବ୍ରହ୍ମାଣ୍ଡକୁ ମୋର ପ୍ରଣାମ।